କୋଭିଡ୍ 19କୁ ନେଇ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲାଗିଛି କଟକଣା। ପୁରୀ ଜିଲ୍ଲା ଛଡ଼ା ବାହାର ଜିଲ୍ଲାର ଲୋକଙ୍କ ପାଇଁ ଶବଦାହ ଉପରେ ଆଜି ରୋକ ଲଗାଇ ଦିଆଯାଇଛି। ଏଭଳି ପଦକ୍ଷେପ ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ତା ସହିତ କୋଭିଡ୍ରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ହୋଟେଲ ଷ୍ଟର୍ଲିଂ ପାଖ ନଈ ପଠାରେ ଶ୍ମଶାନ ଘାଟ କରିବା ପାଇଁ ମଧ୍ୟ ଆଲୋଚନା ହୋଇଛି। ସେପଟେ ଖାଲି ଶବଦାହ ପାଇଁ ନୁହେଁ, ମହୋଦଧିରେ ଅସ୍ଥି ବିସର୍ଜନ ଏବଂ ଶ୍ୱେତଗଙ୍ଗାରେ ଶୁଦ୍ଧିକ୍ରିୟା ତଥା ସ୍ନାନ କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯିବାକୁ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ କୋଭିଡକୁ ନେଇ ଜିଲ୍ଲା ନୁହେଁ, ରାଜ୍ୟ ବାହାରୁ ଅନେକ ଲୋକ ସେମାନଙ୍କର ପରିଜନଙ୍କର ମୃତଦେହ ଆଣି ଶବଦାହ କରୁଛନ୍ତି। ତେଣୁ ସ୍ୱର୍ଗଦ୍ୱାରକୁ ଯିଏ ବି ଶବଦାହ ପାଇଁ ଆସୁଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ ରିପୋର୍ଟ ଦେଖି ଅନୁମତି ଦିଆଯାଉ ବୋଲି ଅନୁରୋଧ କରିଛନ୍ତି ଶବ ସତ୍କାରକାରୀ ଏବଂ ପୁରୀ ସହରର ବୁଦ୍ଧିଜୀବୀ।
ପୁରୀ ସ୍ୱର୍ଗଦ୍ୱାରରେ ଆଜିଠୁ ଲାଗିଲା କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱର୍ଗଦ୍ୱାରରେ ବାହାରର ଶବଦାହ କରାଯାଇପାରିବନି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି କଟକଣା। ଜୁନ୍ ମାସରେ ସ୍ୱର୍ଗଦ୍ୱାରରେ 900 ଶବଦାହ ହୋଇଥିବା ବେଳେ 200ଟି ଶବ ପୁରୀ ଜିଲ୍ଲାର ଥିଲା। ପୁଣି ଜୁଲାଇ ମାସରେ ଦିନକୁ 35ରୁ 40ଟି ମୃତଦେହ ଦାହ କରାଯାଉଥିବା ବେଳେ ସେଥିରୁ 10ରୁ 12ଟି ଶବ ପୁରୀର ଥିଲା। ପୁଣି ସପ୍ତାହକ ଭିତରେ ଛତିଶଗଡ଼ ଏବଂ ମେଦିନୀପୁରରୁ ଶବ ଆସି ଦାହ କରାଯାଇଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି।
କୋଭିଡର ବର୍ତ୍ତମାନ ପରିସ୍ଥିତିକୁ ଦେଖିକରି, ବିଶେଷ କରି ଡେଥ୍ ବେଳେ ତାଙ୍କର ପଜିଟିଭ ରହିଛି କି ନ ରହିଛି, ତାଙ୍କର ରିଲେଟିଭ ଯେଉଁ ଆସନ୍ତି ସାଙ୍ଗରେ ମିଶିକରି ସେ ବି ପଜିଟିଭ ଥାଆନ୍ତି और ପୁରା ରାଜ୍ୟର ଯେତେବେଳେ ସେଠି ଏକତ୍ରିତ ହୁଅନ୍ତି, ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି।
ହଁ, ଶ୍ୱେତଗଙ୍ଗା ପାଇଁ ଶ୍ୱେତଗଙ୍ଗା ମଧ୍ୟ କେତେ ଜଣ କହିଲେ ଯେ ବାହାର ଜିଲ୍ଲାରୁ ଆସିକରି ଲୋକମାନେ ପୁରୀରେ ଶୁଦ୍ଧକ୍ରିୟା ଏଠି କରୁଛନ୍ତି, ଯଦିଓ ତାଙ୍କ ଗାଁରେ ଶବଦାହ କରୁଛନ୍ତି, କିନ୍ତୁ ଏଠି ଆସିକି ଶ୍ୱେତଗଙ୍ଗାରେ ତାଙ୍କର ଦଶାହ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସେଇ ଜାଗାରେ ସେଇଟାକୁ ବନ୍ଦ କରିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଆସିଛି।
ସେପଟେ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରିବା ସହ ବିନା ଟେଷ୍ଟରେ ସ୍ୱର୍ଗଦ୍ୱାରକୁ ପ୍ରବେଶ କରିବାକୁ ଅନୁମତି ପ୍ରଦାନ ନ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି କେତେକ ବୁଦ୍ଧିଜୀବୀ।
ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଯାହା ଅଛି ଆମେ ସେ ଅନୁସାରେ ପାଳନ କରୁ। ଅନ୍ୟ ଜିଲ୍ଲାରୁ, ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାରୁ ଶବ ସତ୍କାର ହୋଇପାରିବ ନାହିଁ। ଜିଲ୍ଲାପାଳଙ୍କ ଯାହା ନିର୍ଦ୍ଦେଶ ସେ ଅନୁସାରେ ଆମେ ଚଳିତ।
ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବାହାର ଲୋକଙ୍କ ପ୍ରବେଶକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି। ସେହିପରି 15 ଦିନ ପର୍ଯ୍ୟନ୍ତ କେବଳ ଥାନା ଏବଂ ଡାକ୍ତରଖାନା ବ୍ୟତୀତ ଅନ୍ୟ କୌଣସି ସରକାରୀ କାର୍ଯ୍ୟାଳୟକୁ ଜନସାଧାରଣ ଯାଇପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମା ରହିଛି। ପୁରୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ଓଡ଼ିଶା।